ଥରେ ନଜର ପକାନ୍ତୁ ସବୁଜ ସୁନ୍ଦର ଭରା ଏ ପରିବେଶ ଉପରେ। ଲିମ୍ବ, ଅର୍ଜୁନ, ବେଲ, ଆମ୍ବ, ଶିଶୁ, ଚନ୍ଦନ, ଶାଳ, ଅଶୋକ, ଡିମିରିଠୁ ଆରମ୍ଭ କରି ବର ଓ ଅଶ୍ୱତ୍ଥ ଓ ବାଉଁଶ ଗଛ, ତା ସହିତ ଲାଗିଛି ଜାତି ଜାତିକା ଫଳ ଗଛ। ଏ ଦୃଶ୍ୟ ସମ୍ବଲପୁର ଟାଉନ ଫରେଷ୍ଟ ରେଞ୍ଜ ପୋତାପାଲି ଗାଁର। ପ୍ରାୟ 1 ହେକ୍ଟର ପରିମିତ ସ୍ଥାନରେ ଲଗାଯାଇଛି 70 ପ୍ରଜାତିର 8000 ଦେଶୀୟ ଗଛ। ବର୍ଷକ ଭିତରେ ସବୁଜ ଜଙ୍ଗଲ ସୃଷ୍ଟି ହେବା ପରେ ଗାଁ ପାଖରେ ଥିବା ଟାଙ୍ଗରା ଭୂଇଁ ଆଜି ଏମିତି ହସୁଛି। ନଜର ପକାନ୍ତୁ ବର୍ଷେ ତଳର ଏ ଦୃଶ୍ୟ ଉପରେ। ଟାଙ୍ଗରା ଭୂଇଁ ଖୋଳି ଚାରା ଲଗାଉଥିଲା ବନ ବିଭାଗ। ଆଉ ବର୍ଷକ ପରର ଦୃଶ୍ୟ ଆପଣଙ୍କର ଆଖି ସାମ୍ନାରେ। ପ୍ରାୟ 30ରୁ 35 ଫୁଟ ଉଚ୍ଚର ହୋଇଯାଇଛି ସମସ୍ତ ଗଛ। ଆଉ ଏସବୁ ସମ୍ଭବ ହୋଇଛି ଜାପାନିଜ ବୃକ୍ଷରୋପଣ ପଦ୍ଧତି ମିୟାୱାକି ପ୍ଲାଣ୍ଟେସନ ବଳରେ।
ତ ଏ ଯୋଉ ଆମେ ଯୋଉ ପ୍ଲାଣ୍ଟେସନ କରୁଛୁ, ଆପଣମାନେ ଯୋଉ ଦେଖୁଛନ୍ତି, it is called Miyawaki plantation. ତ ଜାପାନିଜ ମେଥଡ ଏଇଟା। ଜାପାନିଜ ମେଥଡକୁ ଆମେ ଟିକେ ମଡିଫାଏ କରିକି ଆମେ ଏଠି କରୁଛୁ। ସେଠି 70 ସ୍ପିସିସ୍, ଇଣ୍ଡିଜିନିୟସ୍ ସ୍ପିସିସ୍ ଆମେ ୟୁଜ୍ କରୁଛୁ। ସ୍ପେସିଂ ହେଉଛି 1 ମିଟର, ଆଉ ଆମେ 0.6 ମିଟର, 0.8 ମିଟର ବି ଗୋଟେ ଗୋଟେ ପ୍ୟାଚ୍ ଆମେ ନେଇଛୁ, ଏକ୍ସପେରିମେଣ୍ଟେସନ ପାଇଁ ଆମେ ନିଆହେଇଛି। ତ ବର୍ଷ ଭିତରେ ହାଇଟ୍ଟା ପାଖାପାଖି 30 ଫିଟ୍, 35 ଫିଟ୍ ହେଇଯାଇଛି।
ମିୟାୱାକି ପଦ୍ଧତି ଏମିତି ଏକ ପ୍ରଣାଳୀ ଯେଉଁଥିରେ ଗଛଗୁଡ଼ିକୁ ଖୁବ୍ ପାଖାପାଖି ରୋପଣ କରି ସେମାନଙ୍କୁ ସମସ୍ତ ପୋଷକ ତତ୍ତ୍ୱ ଓ ପାଣି ଯୋଗାଇ ଦିଆଯାଇଥାଏ। ଗଛମାନଙ୍କ ମଧ୍ୟରେ କମ୍ ଦୂରତା ଯୋଗୁଁ ସୂର୍ଯ୍ୟାଲୋକ ପାଇବା ପାଇଁ ସେମାନଙ୍କ ଭିତରେ ଚାଲେ ପ୍ରତିଯୋଗିତା। ଫଳରେ ଏକକାଳୀନ ଭାବରେ ସମସ୍ତ ଗଛର ଉଚ୍ଚତା ବୃଦ୍ଧି ଘଟିଥାଏ। ବୀର ସୁରେନ୍ଦ୍ର ସାଏ ପ୍ଲାଣ୍ଟେସନ ନାଁରେ ଏହି ପ୍ରକଳ୍ପ କରାଯାଇଛି। ପ୍ରତି ଗଛ ମଧ୍ୟରେ ଦୂରତା 1 ମିଟରରୁ କମ୍ ରଖାଯାଇଛି। ସବୁଠୁ ବଡ଼ କଥା, ଏଥିରେ କୌଣସି ରାସାୟନିକ ସାରର ବ୍ୟବହାର କରାଯାଇନି। ଜୀବାମୃତ ସାର ଅର୍ଥାତ୍ ଦେଶୀ ପଦ୍ଧତିରେ ପ୍ରସ୍ତୁତ କମ୍ପୋଷ୍ଟ ଓ ଜିଆ ଖତର ବ୍ୟବହାର କରାଯାଇଛି। ଗୁଡ଼, ଦେଶୀ ଗାଈ ଗୋମୂତ୍ର, ଗୋବର, ବେସନ ଓ ଶାଳ ଗଛର ମୂଳର ମାଟିକୁ ପାଣି ସହିତ ମିଶାଇ ତରଳ ଜୀବାମୃତ ପ୍ରସ୍ତୁତ କରାଯାଇଥାଏ। ଜୀବାମୃତ ଓ ଜିଆ ଖତର ପ୍ରୟୋଗ ଦ୍ୱାରା ଗଛଗୁଡ଼ିକ ଶୀଘ୍ର ବଢ଼ିଥିବା ଫରେଷ୍ଟର କହିଛନ୍ତି।
ପ୍ରାୟ 70 ପ୍ରକାର ପ୍ରଜାତିର ଗଛ ଲାଗିଛି ଏଠି, ଆଉ ସବୁ ଦେଶୀ ଦେଶୀ ଗଛ ଗୁଡାକ ଲାଗିଛି। ଗୋଟେ ହେକ୍ଟରରେ 8500 ପାଖାପାଖି ଗଛ ଲାଗିଛି ଏଠି। କୌଣସି କେମିକାଲ ସାର ଦିଆହେଇନି, ଯାହା ଦିଆହେଇଛି ଦେଶୀ ହିସାବରେ। ଭର୍ମି କମ୍ପୋଷ୍ଟ ଦିଆହେଇଛି, ତା ସାଙ୍ଗେ ଯୋଉ ଆମ ଧାନ ଚଷୁ ଗୁଡାକ ଦିଆହେଇଛି ଗଛ ଲଗେଇଲା ବେଳକୁ, ତାପରେ ଜୀବାମୃତ ଦିଆହେଇଛି।
ଦେଶୀ ଗାଈର ଗୋବର, ତାପରେ ବେସନ, ଗୁଡ଼ ଆଉ ଶାଳ ଗଛ କିମ୍ବା ବରଗଛ ଯୋଉଠି ଥିବ ତା ତଳ ମାଟି, ଏଟା ସବୁ ମିକ୍ସ କରିକି 7 ଦିନ ପର୍ଯ୍ୟନ୍ତ ସେଟା ରଖାହବ। ସେଟାକୁ ପାଣି ତା 2 ଗୁଣ ପାଣି ସାଙ୍ଗରେ ମିଶାଇକିରି ଏଇଟା ଗଛ ଯେତେବେଳେ ଲଗା ହେଲା, ସେତେବେଳେ ସେ ସମୟରେ ଦିଆହେଇଥିଲା।
ବନ କର୍ମଚାରୀମାନେ ଗଛଗୁଡ଼ିକର ନିୟମିତ ଯତ୍ନ ନେଉଛନ୍ତି। ଗଛଗୁଡ଼ିକ ଠିକ୍ ଭାବରେ ପାଣି ପାଇ ପାରୁଛନ୍ତି ନା ନାହିଁ ତାର ମଧ୍ୟ ତଦାରଖ କରୁଛନ୍ତି। ଏହି ପ୍ରକଳ୍ପ ସଫଳ ହେବା ପରେ ଆଗକୁ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏହାକୁ ପ୍ରୟୋଗ କରିବା ଲାଗି ବନ ବିଭାଗ ଲକ୍ଷ୍ୟ ରଖିଛି।
ଏହି ନୂଆ ପଦ୍ଧତିରେ ବର୍ଷକ ଭିତରେ ସୃଷ୍ଟି କରାଯାଇପାରିଛି ଘଞ୍ଚ ଜଙ୍ଗଲ। ଆଉ ଏହି ପଦ୍ଧତିକୁ ଅବଲମ୍ବନ କରି ଉଜୁଡ଼ା ଜଙ୍ଗଲରେ ପୁଣି ଥରେ ସମ୍ଭବ ହୋଇପାରିବ ସବୁଜିମା। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।